ସମୁଦ୍ର ଭିତରେ ସାମାନ୍ୟ ଦୁର୍ବଳ ହେଲା ସୁପର ସାଇକ୍ଲୋନ୍ ଅମ୍ଫାନ। ପାରାଦୀପଠାରୁ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ଅଧିକ ପ୍ରଭାବ। କାଲି ସକାଳେ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ ଅମ୍ଫାନ, ଏସ୍ଆର୍ସିଙ୍କ ସୂଚନା। ଆଜି ରାତିରୁ କାଲି ସନ୍ଧ୍ୟା ଯାଏ ପ୍ରବଳ ବର୍ଷା ସମ୍ଭାବନା। ପବନର ବେଗ ରହିବ 110ରୁ 120। ସ୍ଥିତି ନେଇ ନବୀନଙ୍କ ସହିତ ଆଲୋଚନା କଲେ ଅମିତ ଶାହା। ଅମ୍ଫାନ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ବ୍ଲକରେ ହାଇ ଆଲର୍ଟ। ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କମିଶନରେଟ୍ ପୋଲିସର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ। ଛୁଟିରୁ ଫେରିବା ପରେ ଟେଷ୍ଟରେ ବାହାରିଲା ପଜିଟିଭ। ବାହାର ଶ୍ରମିକଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ସନ୍ଦେହ। ଟ୍ୱିନ୍ ସିଟିର ସମସ୍ତ ଚାରି ପୋଲିସ ହସ୍ପିଟାଲର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କର ଜୀବନ। କଟକର 75 ବର୍ଷୀୟ ବୃଦ୍ଧଙ୍କର ଏମ୍ସରେ ମୃତ୍ୟୁ। ସେପଟେ ଆଜି ଆଉ ନୂଆ 102 ଆକ୍ରାନ୍ତ ଚିହ୍ନଟ, 30 ସୁସ୍ଥ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଏବଂ ମାଟ୍ରିକ ଖାତା ଦେଖା ସ୍ଥଗିତ। ମହାବାତ୍ୟା ଅମ୍ଫାନ ପାଇଁ 21ରୁ ହେବନି ଖାତା ଦେଖା, ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି କହିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।